ଚିକେନ ତରକାରୀ ତ ଆପଣମାନେ ବହୁତ ଥର ଖାଇଥିବେ। ଥରେ ଏ ପ୍ରଣାଳୀରେ ଚିକେନ ତରକାରୀ ବନେଇକି ଖାଆନ୍ତୁ, ଭାତ ରୁଟି କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି। ପୁରା ନୂଆ ଷ୍ଟାଇଲରେ ପ୍ରେସର କୁକରରେ ଆମେ ବନେଇବା ଚିକେନ ତରକାରୀ। ଚାଲନ୍ତୁ ରେସିପି ଦେଖିବା ପୂର୍ବରୁ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ପ୍ରେସର କୁକର ନେଇଯିବା। ପ୍ରେସର କୁକରକୁ ଗରମ କରିକି ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଆଇଁଷ ଯେତେବେଳେ ଆପଣମାନେ ବନେଇବେ, ସୋରିଷ ତେଲ ବ୍ୟବହାର କରିବେ। ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ଏହା ସହିତ ଗୁଜୁରାତି 2ଟା, 10ରୁ 12ଟି ଗୋଲମରିଚ, 3ରୁ 4ଟି ଲବଙ୍ଗ, ଏହା ସହିତ ଡାଲଚିନି 2 ଖଣ୍ଡ ଦେଇଦେବା, ତେଜପତ୍ର 2ଟା ଦେଇଦେବା। ଗୋଟା ମସଲାକୁ ସବୁ ଗରମ ସୋରିଷ ତେଲରେ ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ। ମସଲା ଟିକେ ଭାଜି ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଏଇଭଳି ଭାବରେ ଲମ୍ବା ଲମ୍ବା ଭାବରେ କାଟିକି ଦେବେ, ଯାହାଫଳରେ ତରକାରୀଟିର ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭାଜି ନେବେ। ଦେଖନ୍ତୁ, ପିଆଜ ତ ଟିକେ ଭାଜି ହେଇ ଆସିଲାଣି, ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ଆଉ ରସୁଣକୁ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଏହାକୁ ମଧ୍ୟ ତେଲରେ ଭଲ ଭାବରେ କଷି ନେବେ, ଯେମିତି ଅଦା ରସୁଣର ର ସ୍ମେଲ୍ ଚାଲିଯିବ। ସେଇ ଅନୁଯାୟୀ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭଲକି କଷି ନେବେ। ଆପଣମାନେ ତ ବହୁତ ଥର ଚିକେନ ତରକାରୀ ବନେଇଥିବେ, ଥରେ ଏ ପ୍ରୋସେସରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଘରେ ନନଭେଜ୍ ଡେରେ ଟ୍ରାଏ କରିବେ। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ଚିକେନ ପିସ୍ କି ଧୋଇକି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଯେତେବେଳେ ମାର୍କେଟରୁ ଚିକେନ ଆଣିବେ, ଭଲ କି ପରିଷ୍କାର କରି ଟିକେ ଧୋଇଦେବେ, ଧୋଇକି ଦେଇଦେବେ। ଦେଖନ୍ତୁ, ଆ ସହିତ କଟା ଟମାଟୋ ଦେଇଦେବା, 2ଟା ଗୋଟା ରସୁଣ ଦେଇଦେବେ। ରସୁଣକୁ ଧୋଇକି ଆପଣମାନେ ଗୋଟା ରସୁଣକୁ ବ୍ୟବହାର କରିବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ୟା ସହିତ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। କଞ୍ଚା ଲଙ୍କା 3ରୁ 4ଟି ଦେଇଦେବେ। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ଦେଇକି ଭଲକି ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଭଲକି ଟିକେ ଏହାକୁ ମିଶେଇ ନେବା। ପ୍ରେସର କୁକର ଟିକେ ଛୋଟ ହେଇଯାଇଛି। ଯଦି ବଡ଼ ପ୍ରେସର କୁକର ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆପଣମାନେ ଏଭଳି ଭାବରେ ଭଲକି ଗୋଳେଇକି କଷି ନେବେ। ଚିକେନରୁ ପାଣି ଅଂଶ ନ ମଲା ପର୍ଯ୍ୟନ୍ତ ଆପଣମାନେ ପାଣି ବ୍ୟବହାର କରିବେନି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଚୋପା ଛଡ଼େଇକି କାଟିକି ଦେଇଛି, ଆପଣମାନେ ଚାହିଁଲେ ଭାଜିକି ମଧ୍ୟ ଦେଇପାରିବେ। ଆଉ ଜାଇତ୍ରୀ ଦେଇଛି, ଜାଇତ୍ରୀ ଅଳ୍ପ ଟିକେ ଦେଇଦେବେ। ଏଇଠି ଚିକେନ ମସଲା ଗୋଟେ ଚାମଚ ଦେଇଦେଇଛି, କସ୍ତୁରୀ ମେଥି ମଧ୍ୟ ଗୋଟେ ଚାମଚ ଦେଇଦେବା। ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଏ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ। ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏହାକୁ ଏବେ ଆମେ ଟିକେ କଭର କରିନେବା। ଲୋ ଫ୍ଲେମ୍ରେ ଆପଣମାନେ କଭର କରିନେବେ। ଚିକେନରୁ ପାଣି ଅଂଶ ମରିବା ପାଇଁ ଆପଣମାନେ 2ରୁ 3 ଥର ଏଇଭଳି ଭାବରେ କଷିବେ ଆଉ କଭର ଦେଇଥିବେ, ଯାହାଫଳରେ ଚିକେନର ର ସ୍ମେଲ୍ ଚାଲିଯିବ ଆଉ ପାଣି ଅଂଶ ମଧ୍ୟ ମରିଯିବ। ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ଚିକେନକୁ ଭଲକି କଷି ନେବେ। ଏବେ ଚାଲନ୍ତୁ ଦେଖିନେବା। 2ରୁ 3 ଥର ତ ଭଲ ଭାବରେ ମୁଁ କଷି ନେଲିଣି, ଦେଖିପାରୁଥିବେ ପୁରା ଡ୍ରାଏ ହେଇ ଆସିଲାଣି। ଯେହେତୁ ଲେଗ୍ ପିସ୍ 4ଟି ଅଛି, ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଇଟା ଗରମ ପାଣି ବ୍ୟବହାର କରିଛି। ସଦାବେଳେ ଗରମ ପାଣି ହିଁ ବ୍ୟବହାର କରିବେ, ତରକାରୀର ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେବେ, ଯେତିକି ଆପଣମାନେ ଗ୍ରେଭି ରଖିବା ପାଇଁ ଚାହାନ୍ତି ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ପାଣି ଦେଇକି ଟିକେ ଗୋଳେଇ ନେବା।
ଆଉ ଟିକେ ଆମେ ପାଣି ଦେଇଦେବା। ଭଲ ଟିକେ ମିଶେଇ ନେବେ। ମିଶେଇକି ଏବେ ଆମେ କଭର ଦେଇଦେବା। ଗ୍ୟାସର ଫ୍ଲେମକୁ ହାଇ କରିନେବା। 2ଟା ହୁଇସିଲ୍ ହେବା ପାଇଁ ଛାଡ଼ିବା। 2ଟା ହୁଇସିଲ୍ ତ ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ପ୍ରେସର କୁକରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେଇଗଲେ, ଗ୍ୟାସ୍ ବାହାରିଗଲେ ଆପଣମାନେ କଭରଟିକୁ ଖୋଲି ନେବେ। ଦେଖିପାରୁଥିବେ, ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଭାତ ସହିତ ଖାଆନ୍ତୁ, ରୁଟି, ପରଠା, ନାନ୍, ଯେକୌଣସି ଆଇଟମରେ ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏ ପ୍ରଣାଳୀରେ ଆପଣମାନେ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ପୁରା ସହଜ ଉପାୟରେ ଆପଣମାନେ ଘରେ ଚିକେନ ତରକାରୀ ବହୁତ କମ୍ ସମୟରେ ବନେଇ ପାରିବେ। ଦେଖିପାରୁଥିବେ, ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଭାତ, ରୁଟି, ଯେକୌଣସି ଆଇଟମରେ ଖାଆନ୍ତୁ, କେତେବେଳେ ବି ସରିଯିବ ଆପଣମାନେ ଜାଣିପାରିବେନି। ଆଉ ଏଇ ଗୋଟା ରସୁଣର ଫ୍ଲେଭରଟା ନା ବହୁତ ବଢ଼ିଆ ଆସେ। ଆପଣମାନେ ବି ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ତ ନିଶ୍ଚିତ ଭାବରେ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଯଦି ପେଜରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନମସ୍କାର।